ସୌମ୍ୟ ହତ୍ୟା ପଛରେ ହୋଇଥିଲା କି ବଡ଼ ଷଡ଼ଯନ୍ତ୍ର? ଆଉ ଏହି ଷଡ଼ଯନ୍ତ୍ର ପଛରେ କିଏ କିଏ ଥିଲେ? ଜାତୀୟ ମାନବାଧିକାର କମିଶନ ଜିଆରପି କନେଷ୍ଟବଲ ସୌମ୍ୟରଞ୍ଜନ ହତ୍ୟା ମାମଲାରେ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି। ବାଲିଅନ୍ତା ବର୍ବରତା ମାମଲାରେ ପୁରା ସତ ଖୋଜା ଚାଲିଛି। ବର୍ତ୍ତମାନ ଆଜି ମାମଲାରେ ବଡ଼ ଅଗ୍ରଗତି ହୋଇପାରେ। ସୌମ୍ୟଙ୍କ ପରିବାର ଏଡିଜି ଦୟାଲ ଗଙ୍ଗୱାରଙ୍କ ନାଁକୁ ନେଇ ପ୍ରଶ୍ନ ଉଠାଇଥିଲେ, ତେଣୁ ତାଙ୍କୁ ଆଜି ଜେରା କରାଯାଇପାରେ। ଏହା ସହିତ ମାମଲାର ତଦନ୍ତ ନେଇ ଭୁବନେଶ୍ୱର ଡିସିପି ଏବଂ ପୋଲିସ କମିଶନରଙ୍କୁ ବି ଜେରା କରାଯାଇପାରେ। ଚତୁର୍ଥ ଦିନରେ ଏହି ମାମଲାରେ କିଛି ବଡ଼ ଅପଡେଟ୍ ବି ଆସିପାରେ। ଗତକାଲି ମାମଲାରେ ଅଭିଯୋଗକାରିଣୀଙ୍କୁ ପଚରାଉଚରା ପରେ ଆଜି ପୁଣି ଥରେ ତାଙ୍କୁ ଜେରା କରାଯାଇଛି। ଏହା ସହିତ ଗତକାଲି ସୌମ୍ୟଙ୍କ ବନ୍ଧୁ ଓମ୍କୁ ମଧ୍ୟ ଜେରା କରାଯାଇଥିଲା। ଏହା ସହିତ ଡାକ୍ତରଙ୍କଠାରୁ ଆରମ୍ଭ କରି ଡ୍ରାଇଭର ପର୍ଯ୍ୟନ୍ତ ସମସ୍ତଙ୍କର ବୟାନ ରେକର୍ଡ ବି କରାସରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ପତି, ଆମ ପ୍ରତିନିଧି, ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଗ୍ରାଉଣ୍ଡରେ ଆପଣ ଉପସ୍ଥିତ ଅଛନ୍ତି। ଆଜି ଚତୁର୍ଥ ଦିନରେ ଯିଏ ଅଭିଯୋଗକାରିଣୀ ରହିଥିଲେ, ଗତକାଲି ବି ତାଙ୍କୁ ପଚରାଉଚରା କରାଯାଇଥିଲା, ଆଜି ବି ତାଙ୍କୁ ପଚରାଉଚରା କରାଯାଇଛି। ଏହାରି ଭିତରେ କଣ ପଚରାଉଚରା କାର୍ଯ୍ୟ ସରିଗଲାଣି କି? ଏହା ସହିତ ଟିକେ ଅପଡେଟ୍ ବି ଦିଅନ୍ତୁ ଯେ ହୁଏତ ଏଡିଜି ଦୟାଲ ଗଙ୍ଗୱାରଙ୍କୁ ଆଜି ଜେରା କରାଯାଇପାରେ, ଏନେଇ କିଛି ଅପଡେଟ୍ ସୂଚନା ସାମ୍ନାକୁ ଆସିପାରୁଛି କି, କିଛି ତଥ୍ୟ ଜ୍ୟୋତିପ୍ରକାଶ?
ମନ୍ଦାକିନୀ, ଦେଖନ୍ତୁ, ଏନ୍ଏଚ୍ଆର୍ସି ଟିମ୍ର ଯେଉଁ ତଦନ୍ତ କରାଯାଉଥିଲା, ସୌମ୍ୟରଞ୍ଜନକୁ କେମିତି ହତ୍ୟା କରାଯାଇଥିଲା, ଆଜି ଚତୁର୍ଥ ଦିନ ଲଗାତାର ଯଦି କହିବା, ଚତୁର୍ଥ ଦିନ ତାହାର ସକାଳ ସମୟରେ ଯଦି କହିବା, ତାହେଲେ ବାଲିଅନ୍ତା ଥାନାର ପୂର୍ବତନ ଯେ ଆଇଆଇସି ରହିଛନ୍ତି ଅନିଲ ପରିଡ଼ା, ସିଏ ଆସି ପହଞ୍ଚିଛନ୍ତି, ଘଟଣାର ଆଇଓ ପହଞ୍ଚିଛନ୍ତି, ଜଣେ ଏସ୍ଆଇ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଆଉ କିଛି ସମୟ ପୂର୍ବରୁ ଯଦି କହିବା ତାହେଲେ ଜୋନ୍ 4 ଏସିପି ଯିଏ ଅଭିମନ୍ୟୁ ନାୟକ ମଧ୍ୟ ପହଞ୍ଚିଛନ୍ତି, ହାତରେ କିଛି ଦସ୍ତାବିଜ ନେଇ ମଧ୍ୟ ପହଞ୍ଚିଛନ୍ତି। ଅର୍ଥାତ୍ ପୁରା ଘଟଣା ଯେଉଁ ସକାଳଠୁ ଆଜି ଦେଖିବା, ଏନ୍ଏଚ୍ଆର୍ସି ଟିମ୍ର ତଦନ୍ତ ପ୍ରକ୍ରିୟା କେବଳ ଆଜି ପୋଲିସ ଅଧିକାରୀମାନଙ୍କୁ ଡକାଯାଉଛି ଯେଉଁମାନେ ଏ ଘଟଣାରେ ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଅଛନ୍ତି, ଅର୍ଥାତ୍ ଘଟଣା ଦିନ କ'ଣ ଘଟିଥିଲା ତଦନ୍ତ ଯେଉଁ ଅଧିକାରୀମାନେ କରୁଥିଲେ ସେମାନେ ମଧ୍ୟ ପହଞ୍ଚନ୍ତି। ଜୋନ୍ 4 ଏସିପି ଯିଏ ଅଭିମନ୍ୟୁ ନାୟକ ରହିଛନ୍ତି, କାହିଁକିନା ବାଲିଅନ୍ତା ଥାନା ତାଙ୍କ ଅଧୀନରେ ଯେହେତୁ ଆସୁଛି, ଘଟଣା ଘଟିବା ପରେ ସଙ୍ଗେ ସଙ୍ଗେ ତାଙ୍କ ପାଖକୁ ମଧ୍ୟ କଲ୍ ଯାଇଥିଲା ଏବଂ ତାଙ୍କ ପାଖକୁ ଯେତେବେଳେ ଥାନା ଅଧିକାରୀ କଲ୍ କରିଥିଲେ, ଆଇଆଇସି ଯେ ଅନିଲ ପରିଡ଼ା ରହିଛନ୍ତି, ଯେ ତାଙ୍କୁ କ'ଣ କୁହାଯାଇଥିଲା ଏବଂ ହାତରେ ଯେଉଁ ଡକୁମେଣ୍ଟ ସବୁ ନେଇକି ଆସିଛନ୍ତି ସେ ଡକୁମେଣ୍ଟରେ କ'ଣ ଅଛି ସମସ୍ତଙ୍କ ନଜର ଅଛି। କୁହାଯାଉଛି ଯେଉଁ ସବୁ ତଦନ୍ତ ପ୍ରକ୍ରିୟା ଏସିପି କରିଥିଲେ ତାକୁ ଆଣିକି ଉପସ୍ଥିତ କରୁଛନ୍ତି ଏବଂ ଯିଏ ରହିଛନ୍ତି ଅଭିଯୋଗକାରିଣୀ, ଗତକାଲି ତାଙ୍କୁ ଜେରା କରାଯାଇଥିଲା, ଆଜି ପୁଣି ଥରେ ସେ ଆସି ହାଜିର ହେଇଛନ୍ତି ଏବଂ ହାଜିର ପରେ ତାଙ୍କୁ ବର୍ତ୍ତମାନ ଜେରା ପ୍ରକ୍ରିୟା ଆରମ୍ଭ କରାଯାଇଛି ଯେ ଏନ୍ଏଚ୍ଆର୍ସି ଟିମ୍ ଆଉ କ'ଣ ଅଧିକ ତଥ୍ୟ ଜାଣିବା ପାଇଁ ପାଉଛି। ଏବଂ ବଡ଼ ଅପଡେଟ୍କୁ ନଜର ରହିଛି ଯେ ଏଡିଜି ଦୟାଲ ଗଙ୍ଗୱାରଙ୍କ ଉପରେ ସମସ୍ତଙ୍କ ନଜର ରହୁଥିଲା। ଦୟାଲ ଗଙ୍ଗୱାର କେତେବେଳେ ଆସି ଥାନାରେ ଅର୍ଥାତ୍ ଏନ୍ଏଚ୍ଆର୍ସି ଟିମ୍ ପାଖରେ ହାଜିର ହେବେ ଏବଂ ଜଣକ ପରେ ଜଣେ ବର୍ତ୍ତମାନ ଆସି ଆପଣ ଦେଖୁଛନ୍ତି ହାଜିର ହେଉଛନ୍ତି ଏନ୍ଏଚ୍ଆର୍ସି।
ଆପଣ କିଏ? ଆପଣ କିଏ କହୁନାହାନ୍ତି? କିଏ କହୁନାହାନ୍ତି? ଆପଣ କିଏ କହୁନାହାନ୍ତି? ଆରାମସେ, ଆରାମସେ, ଆପଣ କିଏ କହୁନାହାନ୍ତି?
ନାଇଁ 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 ନାଇଁ।
କାହାକୁ ନେଇକି ଆସିଛନ୍ତି?
ଆମ ଦେଖା କରିବାକୁ ଆମ
କାହାକୁ ଦେଖା କରିବେ?
ଆପଣଙ୍କର ସମ୍ପୃକ୍ତି କଣ ରହିଛି ଏ ଘଟଣା?
ଜ୍ୟୋତିପ୍ରକାଶ ପତି ଲଗାତାର ଭାବେ ମଧ୍ୟ ଗ୍ରାଉଣ୍ଡରେ ଉପସ୍ଥିତ ରହିଛନ୍ତି। ଜଣକ ପରେ ଜଣକୁ ଆଜି ଜେରା କରୁଛି ଏନ୍ଏଚ୍ଆର୍ସି ଟିମ୍। ଏହାରି ଭିତରେ ଜଣେ ବ୍ୟକ୍ତି ମଧ୍ୟ ଆସିକି ପହଞ୍ଚିଛନ୍ତି, ଯାହାଙ୍କ ପରିଚୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସେ କାହିଁକି ଏନ୍ଏଚ୍ଆର୍ସି ନିକଟକୁ ଆସିଛନ୍ତି, କାହିଁକି ଦେଖା କରିବାକୁ ତାଙ୍କୁ ଡକାଯାଇଛି।
ନାଇଁ, ମୁଁ ଏ ସଂକ୍ରାନ୍ତରେ ଆସି ନାହିଁ, ମୁଁ ଭିନ୍ନ ପ୍ରସଙ୍ଗରେ ଆସିଛି।
ସାର୍, ଆପଣ ଜୋନ୍ ଏସିପି, ଆପଣ ସେ ଏରିଆର ଜୋନ୍ ଏସିପି,
ଆପଣଙ୍କୁ ଏନ୍ଏଚ୍ଆର୍ସି ଡକିଛନ୍ତି ତ?
ନାଇଁ ନାଇଁ, ମୁଁ ଅଲଗା କାମରେ ଆସିଛି।
ବାଲିଅନ୍ତା ଥାନା ସାର୍ ଆପଣଙ୍କ ଆସୁଛି। ଘଟଣାରେ ସମସ୍ତ ମାନେ ଆଇଆଇଏସ୍ ଆରମ୍ଭ
ଦସ୍ତାବିଜ ଧରିକି ସାଇଡରେ ରହିବେ ନା ଦସ୍ତାବିଜ ଧରିକି
ନାଇଁ, ଦସ୍ତାବିଜ ନାଇଁ, ମୁଁ ଏଇ ବାବଦରେ କୌଣସି କଥା କହିବା ପାଇଁ ଅଧିକୃତ।
କିନ୍ତୁ ଆସିଛନ୍ତି ଆପଣ ସାର୍, ଡକରା ତ ହେଇଛି।
ଏ ସଂକ୍ରାନ୍ତରେ ମୁଁ ଆସିନାହିଁ।
ସାର୍, ଏଇ ଡକରା ହେଇନି, ଦସ୍ତାବିଜ ଧରିକି ଆସିଛନ୍ତି।
ତେବେ ଜ୍ୟୋତିପ୍ରକାଶ, ଲଗାତାର ଭାବେ ଆପଣ ରହିଛନ୍ତି ଗ୍ରାଉଣ୍ଡରେ। ଏହାରି ଭିତରେ ଜଣେ ବ୍ୟକ୍ତି ଆସି ପହଞ୍ଚିଛନ୍ତି ଏନ୍ଏଚ୍ଆର୍ସିଙ୍କ ନିକଟରେ ଦେଖା କରିବା ପାଇଁ, ଯଦିଓ ତାଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। କିଛି ସ୍ପଷ୍ଟତା ଆସିଲାଣି କି? ଏହାରି ଭିତରେ ଆମେ ଏସିପି ଜୋନ୍ 4ଙ୍କୁ ମଧ୍ୟ ଦେଖୁଛୁ, ସିଏ ମଧ୍ୟ ଆସିଛନ୍ତି ଏନ୍ଏଚ୍ଆର୍ସି ନିକଟକୁ। କଣ ତାଙ୍କୁ ଡକାଯାଇଥିଲା ନା ସେ ନିଜ ତରଫରୁ ଆସିଛନ୍ତି?
ମନ୍ଦାକିନୀ, ଦେଖନ୍ତୁ, ଏନ୍ଏଚ୍ଆର୍ସିର ଯେତେବେଳେ ଚତୁର୍ଥ ଦିନରେ ଏସିପି ଜୋନ୍ 4 ଯେ ରହିଛନ୍ତି ଅଭିମନ୍ୟୁ ନାୟକ ପହଞ୍ଚିଥିଲେ, ଯେତେବେଳେ ଆମେ ପ୍ରଶ୍ନ ପଚାରିଥିଲୁ ସେ କହିଥିଲେ ଏ ଘଟଣାରେ ସେ ଆସିନାହାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଯେଉଁ ଏନ୍ଏଚ୍ଆର୍ସି ଟିମ୍ର ଯେଉଁ କ୍ୟାମ୍ପ କୋର୍ଟ ରହିଛି, କୋର୍ଟ ଭିତରକୁ ସେ ପ୍ରବେଶ କରିଛନ୍ତି, ହାତରେ କିଛି ଡକୁମେଣ୍ଟ ନେଇଛନ୍ତି ଏବଂ ଏନ୍ଏଚ୍ଆର୍ସିର ଥିବା ଅଧିକାରୀଙ୍କୁ ମଧ୍ୟ ଦେଖାଉଥିବାର କିଛି ଦୃଶ୍ୟ ଝଲକ ମଧ୍ୟ ଆସିଛି ଯେ ଘଟଣାରେ ତାଙ୍କୁ ନିହାତି ଆଜି ତଦନ୍ତ ପରିସରଭୁକ୍ତ କରାଯାଇଛି। କାହିଁକିନା ବାଲିଅନ୍ତା ଭିଡ଼ ଘଟଣା ଯେତେବେଳେ ଘଟିଲା, ପ୍ରଥମେ ଥାନାକୁ ଖବର ଯାଏ, ଥାନା ଅଧିକାରୀ ସଙ୍ଗେ ସଙ୍ଗେ ଏସିପିକୁ ଜଣାନ୍ତି, ଏସିପି ଡିସିପି, ଡିସିପିରୁ ସିପି ପାଖକୁ ଯାଏ। କିନ୍ତୁ ପୁରା ଘଟଣା ଯୋଉ ଦେଖିବା, ପୂର୍ବତନ ଯେ ରହିଛନ୍ତି ଆଇଆଇସି, ତତ୍କାଳୀନ ଆଇଆଇସି ଅନିଲ ପରିଡ଼ାଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲା, ପଚରାଉଚରା ସକାଳଠୁ କରାଯାଉଛି ଏବଂ ଘଟଣା ଦିନ ଉପସ୍ଥିତ ଥିବା ଏସ୍ଆଇ ଜଣଙ୍କୁ ପଚରାଉଚରା କରାଯାଉଛି ଏବଂ ଯିଏ ଆଇଓ ରହିଛନ୍ତି ସିଏ ମଧ୍ୟ ଘଟଣାରେ ଉପସ୍ଥିତ, ଅର୍ଥାତ୍ ଏସିପିକୁ ମଧ୍ୟ ଡକାଯାଇଛି। ଏସିପିଙ୍କଠୁ ଅନେକ ସାରା ତଥ୍ୟ ଜାଣିବା ପାଇଁ ବର୍ତ୍ତମାନ ପୋଲିସ ଏନ୍ଏଚ୍ଆର୍ସି ଟିମ୍ ଜାଣିବା ପାଇଁ ଚାହୁଁଛି, କାହିଁକିନା ପୋଲିସର ଭୂମିକା ଯୋଉ ଏସିପି ଜୋନ୍ 4 ଯିଏ ରହିଛନ୍ତି ଅଭିମନ୍ୟୁ ନାୟକ, ଏ ଘଟଣା ସମୟରେ ତାଙ୍କର ଭୂମିକା କ'ଣ ଥିଲା? କାହିଁକିନା ଏସିପି ଅଣ୍ଡରରେ ଯେତେବେଳେ ଜଣେ ଆସୁଛି, ଜଣେ ଆଇଆଇସିଙ୍କର ଉପରିସ୍ଥ ଅଧିକାରୀ ହେଉଛନ୍ତି ଏସିପି, ଯେ ହଠାତ୍ ଯେତେବେଳେ ଗୋଟେ ଘଟଣା ଘଟୁଛି ଏସିପିଙ୍କ ପାଖକୁ ଖବର ଆସେ। ପ୍ରକୃତରେ ଏସିପି ପାଖକୁ କ'ଣ ଖବର ଆସିଥିଲା, ସିଏ କେତେବେଳେ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲେ, ସେ ସବୁକୁ ନେଇକି ବର୍ତ୍ତମାନ ଏନ୍ଏଚ୍ଆର୍ସି ଟିମ୍ ତଦନ୍ତ କରୁଛି। କିନ୍ତୁ ହାତରେ ଦସ୍ତାବିଜ ରଖାଯାଇଛି, ଯେ କୁହାଯାଉଛି ସେ ଦସ୍ତାବିଜରେ ଅନେକ ସାରା ତଥ୍ୟ ରହିଛି ଯେ ଘଟଣା ଯେତେବେଳେ ଘଟିଲା ତା ପରବର୍ତ୍ତୀ ସମୟରେ ପୋଲିସ କ'ଣ ପଦକ୍ଷେପ ନେଇଛି, କ'ଣ ତଦନ୍ତ ପ୍ରକ୍ରିୟା କରୁଛି, ସେସବୁ ମଧ୍ୟ ଏନ୍ଏଚ୍ଆର୍ସି ପାଖରେ ସେ ଉପସ୍ଥାପନା କରିବେ। ଏବଂ ଯୋଉ ପୀଡ଼ିତା ବର୍ତ୍ତମାନ ମଧ୍ୟ ଆସିକି ପହଞ୍ଚନ୍ତି, ଯେ ପୁଣି ଥରେ ଦ୍ୱିତୀୟ ଥର ପାଇଁ ପୀଡ଼ିତାକୁ ଏଇଥିପାଇଁ ଡକାଯାଇଥିବ ଯେ ଯେତେବେଳେ ଗତକାଲି ପୀଡ଼ିତା ଯୋଉ ଦୁଇ ଜଣ ପୀଡ଼ିତା ରହିଛନ୍ତି, ଅର୍ଥାତ୍ ଅଭିଯୋଗକାରିଣୀ ଏବଂ ଯିଏ ସାଙ୍ଗ, ସମୟର ସାଙ୍ଗ ଓମ୍ ପ୍ରକାଶ, ତାଙ୍କୁ ସାମ୍ନାସାମ୍ନି ଜେରା କରାଯାଇଥିଲା। ଅଧିକ ତଦନ୍ତ ଅର୍ଥାତ୍ ଆହୁରି ଅନେକ ସାରା ତଥ୍ୟ ଜାଣିବା ପାଇଁ ବର୍ତ୍ତମାନ ଏନ୍ଏଚ୍ଆର୍ସି ଟିମ୍ ଜାଣିବା ପାଇଁ ଚାହୁଁଛି। ଲଗାତାର 3 ଦିନ ଧରି ଘଟଣାର ଯେଉଁମାନଙ୍କର ବି ସମ୍ପୃକ୍ତି ଥିଲା ସମସ୍ତଙ୍କୁ ପଚରାଉଚରା କରାଗଲା। ଟ୍ରକ୍ ଡ୍ରାଇଭରଠୁ ନେଇକି ଆମ୍ବୁଲାନ୍ସ ଡ୍ରାଇଭର ଏବଂ ଯିଏ ଆମ୍ବୁଲାନ୍ସକୁ କଲ୍ କରିଥିଲେ ତାଙ୍କୁ ପଚରାଉଚରା କରାଗଲା। ଘଟଣାସ୍ଥଳକୁ ଏନ୍ଏଚ୍ଆର୍ସି ଟିମ୍ ଯାଇଥିଲା ଏବଂ ଯେ ରହିଛି ସୌମ୍ୟଙ୍କ ଘରକୁ ମଧ୍ୟ ଯାଇକି ବାପାଙ୍କୁ ପଚରାଉଚରା କରିଥିଲା। ସବୁ ଘଟଣାକୁ ନେଇକି ପଚରାଉଚରା କରାଯାଇଛି। ଆ ଭିତରେ ରେଲୱେର ଅଧିକାରୀକୁ ପଚରାଉଚରା କରାଯାଇଛି, କ୍ରାଇମବ୍ରାଞ୍ଚରୁ ତଥ୍ୟ ସଂଗ୍ରହ କରାଯାଇଛି, ପୋଲିସଠୁ ତଥ୍ୟ ସଂଗ୍ରହ କରାଯାଇଛି ଏବଂ ଆଜି ଚତୁର୍ଥ ଦିନର ସମସ୍ତଙ୍କ ନଜର ରହିଛି ଗୋଟେ ବଡ଼ ଅପଡେଟ୍ ଆସିବ, କାହିଁକିନା ଏନ୍ଏଚ୍ଆର୍ସି, କାହିଁକିନା ଆଜି ବରିଷ୍ଠ ପୋଲିସ ଅଧିକାରୀଙ୍କର ପାଳି, ଯେ ଆଇପି ଏଡିଜି ଯେ ରହିଛନ୍ତି ଦୟାଲ ଗଙ୍ଗୱାରଙ୍କ ନାଁରେ ଅଭିଯୋଗ ହେଉଛି ଯେ ପରିବାର ଲୋକ ମାନସିକ ନିର୍ଯାତନା ଦେଉଥିବା କଥା କହୁଛନ୍ତି, ବଡି ମସାଜ କଥା କହୁଛନ୍ତି। ଆକୁ ନେଇକି ମଧ୍ୟ କୁହାଯାଉଛି ଯେ ଆଜି ମଧ୍ୟ ଅପରା ଆଉ କିଛି ସମୟ ଭିତରେ କୁହାଯାଉଛି ଦୟାଲ ଗଙ୍ଗୱାଲ ମଧ୍ୟ ଉପସ୍ଥିତ ହେଇପାରନ୍ତି ଏବଂ ପୋଲିସ କମିଶନର ମଧ୍ୟ ଉପସ୍ଥିତ ହେଇପାରନ୍ତି ଏବଂ ଭୁବନେଶ୍ୱର ଡିସିପି ମଧ୍ୟ ଉପସ୍ଥିତ ହେଇପାରନ୍ତି। କାହିଁକିନା ଯଦି କହିବା ପୁରା ଘଟଣାକୁ ସକାଳ ଦେଖନ୍ତୁ, ଥାନାର ସମସ୍ତ ଜଣେ ପରେ ଜଣେ ଅଧିକାରୀ କୁହନ୍ତୁ, କର୍ମଚାରୀ କୁହନ୍ତୁ, ବର୍ତ୍ତମାନ ଜଣେ ପରେ ଜଣେ ବର୍ତ୍ତମାନ ଏନ୍ଏଚ୍ଆର୍ସିର ହାଜିର ହେଉଛନ୍ତି, ଯୋଉ କୋର୍ଟରେ ହାଜିର ହେଉଛନ୍ତି ଏବଂ ସେଠି ତାଙ୍କୁ ପଚରାଉଚରା କରାଯାଉଛି। ଏବଂ ଆଉ କିଛି ସମୟର ଅପେକ୍ଷା ରହିଲା ଯେ କେତେବେଳେ ଆସିକି ଏସିପିଙ୍କ ପରେ ଆ ପରେ କିଏ ଆସିକି କାହାକୁ ଡକାଯାଇଛି ଯେ ଏନ୍ଏଚ୍ଆର୍ସିରେ ପହଞ୍ଚିବା ପାଇଁ। ଏବଂ ବର୍ତ୍ତମାନ କୁହାଯାଉଛି ଯେ ଆଉ କିଛି ସମୟ ପରେ ଇଏ ଡିସିପି, ସିପି ଏବଂ ଯିଏ ଏଡିଜି ଦୟାଲ ଗଙ୍ଗୱାର ରହିଛନ୍ତି ସେ ମଧ୍ୟ ପହଞ୍ଚି ପାରନ୍ତି, ଉପସ୍ଥିତ ହେଇପାରନ୍ତି, କାହିଁକିନା ଆଉ ଗୋଟିଏ ଦିନ ହାତରେ ରହିଲା। ଇଏ ଘଟଣା ଯଦି କହିବା ଲଗାତାର 3 ଦିନ ସରିଛି ଏବଂ ଚତୁର୍ଥ ଦିନ ତଦନ୍ତ ପ୍ରକ୍ରିୟା ଆଉ ଗୋଟିଏ ଦିନ ରହିଲା ଏବଂ ଅନେକ ସାରା ତଥ୍ୟ ବର୍ତ୍ତମାନ ଏନ୍ଏଚ୍ଆର୍ସି ଟିମ୍ ଜାଣିବା ପାଇଁ ପାଉଛି। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ତଦନ୍ତ ପରିସରଭୁକ୍ତ ସମସ୍ତଙ୍କୁ କରାଗଲା, ଓମ୍ର ଭୂମିକାକୁ ନେଇକି ସମସ୍ତଙ୍କ ନଜର ରହିଛି। ଲଗାତାର 8 ଘଣ୍ଟାର ଉର୍ଦ୍ଧ୍ୱ ଧରିକି ଏନ୍ଏଚ୍ଆର୍ସି ଟିମ୍ ଏଇ ଓମ୍କୁ ତଦନ୍ତ ପରିସରଭୁକ୍ତ କରିଥିଲା ଏବଂ ଓମ୍ ଯେଉଁ ସବୁ ଷ୍ଟେଟମେଣ୍ଟ ଗଣମାଧ୍ୟମକୁ ଦେଇଥିବା ଷ୍ଟେଟମେଣ୍ଟ, ପୋଲିସକୁ ଦେଇଥିବା ଷ୍ଟେଟମେଣ୍ଟ ଏବଂ କ୍ରାଇମବ୍ରାଞ୍ଚକୁ ଦେଇଥିବା ଷ୍ଟେଟମେଣ୍ଟ ସମସ୍ତକୁ ଏନ୍ଏଚ୍ଆର୍ସି ଟିମ୍ ସଂଗ୍ରହ କରିଛନ୍ତି। ତାପରେ ଗତକାଲି ଏନ୍ଏଚ୍ଆର୍ସି ଟିମ୍ ପାଖରେ ଓମ୍ କ'ଣ ଷ୍ଟେଟମେଣ୍ଟ ଦେଉଛି, ଷ୍ଟେଟମେଣ୍ଟ ତାଳମେଳ ରହୁଛି କି ନାହିଁ, ସେ ସବୁକୁ ନେଇକି ମଧ୍ୟ ତଦନ୍ତ କରାଯାଇଛି। ଆବଶ୍ୟକ ପଡ଼ିଲେ ଯେହେତୁ ଜଣେ ଯେଉଁ ରହିଛନ୍ତି ପୀଡ଼ିତା ସେ ଯେହେତୁ ହାଜିର ହେଇଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ଯେଉଁମାନଙ୍କୁ ପୂର୍ବରୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଥିଲା ସେମାନଙ୍କୁ ମଧ୍ୟ ଆଉଥରେ ଡକାଯାଇପାରେ। କିନ୍ତୁ ସକାଳ ସମୟରେ ଯଦି କହିବା ତାହେଲେ ସକାଳ 8:40ରୁ ଯେଉଁ ବର୍ତ୍ତମାନ ଏନ୍ଏଚ୍ଆର୍ସିର ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଛି।
ଜ୍ୟୋତି, ୟାରି ଭିତରେ ସକାଳୁ ଏପର୍ଯ୍ୟନ୍ତ ଅନେକ ବ୍ୟକ୍ତି ବିଶେଷ ଏନ୍ଏଚ୍ଆରସିଙ୍କ ନିକଟରେ ହାଜର ହୋଇସାରିଲେଣି। ତ ଟିକେ ଡିଟେଲ୍ସରେ ଜାଣିବା ପାଇଁ ଚାହିଁବି ଜ୍ୟୋତି ଯେ କିଛି ସମୟ ପୂର୍ବରୁ ଯେତେବେଳେ ଏସିପି ଜୋନ୍ 4 ଅଭିମନ୍ୟୁ ନାୟକ ଏନ୍ଏଚ୍ଆରସିରେ ହାଜର ହୋଇଥିଲେ ଏବଂ ଭିତରକୁ ଯାଇଥିଲେ, ତାଙ୍କ ପୂର୍ବରୁ ଆଉ ଜଣେ ବ୍ୟକ୍ତି ବିଶେଷ ମଧ୍ୟ ଯିବା ପାଇଁ ଭିତରକୁ ଆସିଥିଲେ। ତ ତାଙ୍କର ପରିଚୟ ସାମ୍ନାକୁ ଆସିପାରୁଛି କି? ଯେତେ ଗଣମାଧ୍ୟମର ପ୍ରତିନିଧିମାନେ ତାଙ୍କୁ ଏ ପ୍ରଶ୍ନ ମଧ୍ୟ ପଚାରିଥିଲେ ଯେ ଆପଣଙ୍କ ପରିଚୟ କଣ, ନିଜ ପରିଚୟ ସେ ଗୋପନ ରଖିଥିଲେ, ନିଜ ପରିଚୟ ସେ କହିନଥିଲେ। ତେବେ ସେ ବ୍ୟକ୍ତି ବିଶେଷଙ୍କର ପରିଚୟ ସାମ୍ନାକୁ ଆସିପାରୁଛି କି? ତାଙ୍କର କଣ ଭୂମିକା ରହିଛି ସୌମ୍ୟ ବାଲିଅନ୍ତା ମର୍ଡର କେସ୍ରେ?
ମନ୍ଦାକିନୀ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ବାଲିଅନ୍ତା ସୌମ୍ୟରଞ୍ଜନ ମର୍ଡର କେସ୍ରେ ଯୋଉ ବ୍ୟକ୍ତି ଜଣକ ଆସିଥିଲେ, ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ପରିଚୟ ସ୍ପଷ୍ଟ ହେଇନି। ବାହାରକୁ ଅର୍ଥାତ୍ ତଦନ୍ତ ସରିବା ପରେ ଆସିଲେ ହୁଏତ ସେ ନିଜର ପରିଚୟ କହିପାରନ୍ତି। ଏବଂ ଏ ବାଲିଅନ୍ତା ମର୍ଡର କେସ୍ରେ ଅର୍ଥାତ୍ ହତ୍ୟାକାଣ୍ଡ, ସୌମ୍ୟ ହତ୍ୟାକାଣ୍ଡ ତାଙ୍କର କ'ଣ ସମ୍ପୃକ୍ତି ଅଛି ତାକୁ ଏନ୍ଏଚ୍ଆରସି ଟିମ୍ ତଦନ୍ତ ପରେ ହିଁ ଜଣାପଡ଼ିବ। କିନ୍ତୁ ଅନେକ ଲୋକ ଆସୁଛନ୍ତି, ବ୍ୟକ୍ତି ଭିତରେ ଆସୁଛନ୍ତି, କିନ୍ତୁ ସେମାନଙ୍କ ପରିଚୟ ସେମାନେ ଗୋପନ ରଖୁଛନ୍ତି, ମୁହଁ ଲୁଚେଇକି କିଛି ଆସୁଛନ୍ତି। ଆରି ଭିତରେ ଘଟଣାରେ ଅନେକ ଜଣଙ୍କ ସମ୍ପୃକ୍ତି ଥିବା କଥା କୁହାଯାଉ, ଯେଉଁମାନେ ପୂର୍ବରୁ କ୍ରାଇମବ୍ରାଞ୍ଚ ଯେଉଁମାନଙ୍କୁ ଗିରଫ କରି ତା ବାଦ ବି ଅନ୍ୟ କେଉଁମାନଙ୍କର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ସମ୍ପୃକ୍ତି ଅଛି ସେମାନଙ୍କୁ ମଧ୍ୟ ଡକାଯାଉଛି। ଭିଡିଓରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ପାଖରେ ଉପସ୍ଥିତ ଥିବା ଲୋକଙ୍କୁ ଡକାଯାଉଛି ଯେ କୋଉଠି ନା କୋଉଠି ସ୍ୱଚ୍ଛତାର ସହିତ ଏନ୍ଏଚ୍ଆରସି ଟିମ୍ ଏ ସୌମ୍ୟରଞ୍ଜନ ଭିଡ଼ ହତ୍ୟା ମାମଲାକୁ ସ୍ପଷ୍ଟ କରିବା ପାଇଁ ପୁରା ଲାଗି ପଡ଼ିଛି। କାହିଁକିନା ଲଗାତାର 3 ଦିନ ଧରି ଯେଉଁମାନଙ୍କର ସମ୍ପୃକ୍ତି ଅଛି ସେମାନଙ୍କୁ ଡକାଯାଉଛି। ଯେଉଁମାନଙ୍କର ଯଦି କହିବା ଟ୍ରକ୍ ଡ୍ରାଇଭରଠୁ ନେଇକି ତାକୁ ପଚରାଉଚରା କରାଗଲା, ଆମ୍ବୁଲାନ୍ସ ଡ୍ରାଇଭରକୁ ପଚରାଉଚରା କରାଗଲା, ଯିଏ ଫୋନ୍ କରିଥିଲେ ସେ ଯୁବକକୁ ମଧ୍ୟ ଡାକିକି ପଚରାଉଚରା କରାଗଲା ଏବଂ ଆମ୍ବୁଲାନ୍ସ ଡ୍ରାଇଭର ଏବଂ ସେ ଯୁବକକୁ ସାମ୍ନାସାମ୍ନି କରାଗଲା। ଏ ତଦନ୍ତରେ କୋଉଠି ଯେମିତି ଲାଖୁନା ନ ରହିଯାଉ, ଆକୁ ନେଇକି ପୁରା ଘଟଣା କରାଯାଉ। ତଦନ୍ତ ସ୍ୱଚ୍ଛତାର ହବ, ତଦନ୍ତ ପ୍ରକ୍ରିୟା ଯେଉଁଭଳି ଭାବରେ ହବା କଥା ହେଉଛି ଏବଂ ପରିବାର ଲୋକଙ୍କର ଯେଉଁଭଳି ଭାବରେ ଅଭିଯୋଗ ରହିଛି ଯେ ପୁରା ପ୍ରି ପ୍ଲାନ୍ ମର୍ଡର କଥା କୁହାଯାଉଛି ଯେ କେଉଁଭଳି ଭାବରେ ସୌମ୍ୟକୁ ପିଟି ପିଟି ହତ୍ୟା କରାଗଲା, ହତ୍ୟା ପଛରେ କାହାର କାହାର ଷଡ଼ଯନ୍ତ୍ର ଅଛି ଏବଂ ଏଡିଜି ଦୟାଲ ଗଙ୍ଗୱାର ଯିଏ ରହିଛନ୍ତି ତାଙ୍କର ଭୂମିକା କ'ଣ ଅଛି ଏବଂ ଓମ୍ କୁମାର।
ଜ୍ୟୋତି, ଯେହେତୁ ଗ୍ରାଉଣ୍ଡରେ ବର୍ତ୍ତମାନ ସରଜମିନ ତଦନ୍ତ ଜାରି ରଖିଛନ୍ତି ଏନ୍ଏଚ୍ଆରସି ଟିମ୍ ଏବଂ ଏହାରି ଭିତରେ ଆଜି ସକାଳୁ ଅନେକ ବ୍ୟକ୍ତି ବିଶେଷ ମଧ୍ୟ ଏନ୍ଏଚ୍ଆରସି ଟିମ୍ଙ୍କ ନିକଟରେ ହାଜିର ହୋଇସାରିଲେଣି। ଇଏ ଏକ୍ସପେକ୍ଟ ମଧ୍ୟ କରାଯାଉଛି ଯେ ହୁଏତ ଏଡିଜି ଦୟାଲ ଗଙ୍ଗୱାର ମଧ୍ୟ ହାଜିର ହୋଇପାରନ୍ତି। ତେଣୁ ସ୍ଥିତି ଉପରେ ନଜର ରଖିଥାନ୍ତୁ ଜ୍ୟୋତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।